ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଛନ୍ ଯେ 1 ଲକ୍ଷ ତକ ବିନା ସୁଧରେ ଆମର ନବୀନ ବାବୁ ଫ୍ରିରେ ଆପଣମାନକେ ଦେସି, ଯାହାକି 1 ଲକ୍ଷ ତକ ଆପଣମାନେ ଚାଷୀ ଋଣ ନେଇପାରବେ ଚାଷ କାମ ଲାଗି। ବୁଝିଗଲେ ଯେ ଏଇ ଭିଡ଼ିଓରେ ଆମେ ଜାନମା ଯେ କେନ୍ତା କରି ଆପ୍ଲାଏ କରବେ। ଅଫଲାଇନ୍ ପ୍ରୋସେସ୍ ଥିଲା, ଯାହାକି ଆପଣମାନେ ଫେକ୍ସ ବେଲେ ସମବାୟ ସମିତିରେ ଯାଇକରି ଆପଣମାନେ ଆବେଦନ କରୁଥିଲେ। କିନ୍ତୁ ଏବେ ନୂଆ ଅପଡେଟଟା କାଣା ରହିଛେ, ଆପଣମାନେ ଡାଇରେକ୍ଟଲି ଅନଲାଇନ୍ ମାଧ୍ୟମରେ ଘରେ ବସିକରି ଆପଣମାନେ ଆବେଦନ କରିପାରିବେ ଆଉ 7 ଦିନ ଭିତରେ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେଇଯିବା କାଣା ଲୋନ୍ ପଇସାଟା। ବୁଝିଗଲେ? ଆସୁନ୍ ଜାଣମା ସବୁ ପ୍ରୋସେସ୍ ଆଉ କାଣା କାଣା ଲାଗ୍ବା, ଆପଣମାନଙ୍କୁ ମୁଇଁ ଆଗକେ କହିଦେମି। ଦର୍ଶକ ବନ୍ଧୁ, ଆପଣମାନକେ ଆପ୍ଲାଏ କରବାର ଅଛି ହେଲେ ଆପଣମାନେ ଆସିଯିବେ ସଫଲ ଓଡ଼ିଶାରେ। ଦେଖୁନ୍, ଲେଖା ହେଇଛେ ସଫଲ। ଆପଣମାନକେ ଇ କଥା ଧ୍ୟାନ ଦେବାର ଅଛି, ସଫଲ ଓଡ଼ିଶା ଆପଣମାନେ ରେଜିଷ୍ଟ୍ରେସନ କରବା ଆଗରୁ ଆପଣମାନେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରବାର ଦରକାର। ବୁଝିଗଲେ? ଯଦି ଆପଣମାନେ କୃଷକ ଓଡ଼ିଶା ରେଜିଷ୍ଟର ନାଇଁ କରୁଛନ୍ ବେଲେ ଇନୁ ଫେଚ୍ ନାଇଁ କରେ, ଆପଣମାନଙ୍କର ନେଟ୍ ପଟ୍ଟା ଡାଟା ବେସ୍ ଇନେ ଫେଚ୍ ନାଇଁ କରେ। ହେଲା ହେଲେ ଆପଣମାନେ ଜମି ପଟ୍ଟାର ଯେତେ ବି ଡକୁମେଣ୍ଟସ୍ ଅଛି, ଆପଣମାନେ କୃଷକ ଓଡ଼ିଶାର ଅପଡେଟ୍ କରୁନ୍, ତାପରେ ଯାଇକରି ଆପଣମାନେ ସଫଲରେ ଆବେଦନ କରିପାରିବେ। ଦେଖୁନ୍, ଇନେ ଲେଖା ହେଇଛେ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା କିଷାନ କ୍ରେଡିଟ୍ କାର୍ଡ ଋଣ ପାଇଁ ଆବେଦନ କରନ୍ତୁ। ଦେଖୁନ୍, ଇନେ ଆବେଦନ କରିପାରିବେ, ଡାଇରେକ୍ଟଲି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବୁଝିଗଲେ? ଡାଇରେକ୍ଟଲି ହାଇଲାଇଟ୍ ହେଉଛେ, "Apply for crops loan for DCCS" ଲେଖା ହେଇଛେ। ଅନଲାଇନ୍ ଆପ୍ଲିକେସନ, ଶୀଘ୍ର ଗ୍ରହଣ ବିବରଣୀ, କମ୍ ସୁଧ ହାର ସବୁ ଇନେ ଆପଣମାନେ କରିପାରିବେ। ଯଦି ଆପଣମାନକେ ଆପ୍ଲାଏ କରବାର ଅଛି ହେଲେ ଆପଣମାନେ କାଣା କରିବେ? ଲଗଇନ୍ ଉପରେ ଯିବେ। ଦେଖୁନ୍, ଆପଣମାନେ ଚାହିଁଲେ ଲାଙ୍ଗୁଏଜଟା ଚେଞ୍ଜ କରିପାରିବେ। ମୁଁ ଇଂଲିଶ କରିଦେସି, ହେଲେ ଯାଇକରି ଇଜିଲି ବୁଝି ହେବା। ଦେଖୁନ୍, "Apply for Kisan Credit Card loan offer by Odisha State Cooperative Bank"। Cooperative ବ୍ୟାଙ୍କରେ ଯେନ୍ ବି ଆପଣମାନଙ୍କ ଲୋନ୍ ଦେଉଛି, ଡାଇରେକ୍ଟଲି ଆପଣମାନେ ଇନୁ ଆପ୍ଲାଏ କରିପାରିବେ। ଇନୁ ଆପ୍ଲାଏ କରିବା ଆଗରୁ ଆପଣମାନେ କହିଦେଉଛି ଯେ ଆପଣ କୋଅପରେଟିଭ ବ୍ୟାଙ୍କରୁ ଯଦି ଆପଣମାନେ ନେବା ଲାଗି ଚାହୁଁଛନ୍ ଯେନ୍ ସମବାୟ ସମିତିରୁ ବେଲେ ଆପଣମାନେ କାଣା କରିବେ? ଫାର୍ଷ୍ଟ ଆପଣମାନଙ୍କର କୋଅପରେଟିଭ ବ୍ୟାଙ୍କରେ ଆକାଉଣ୍ଟ ଥିବା ଦରକାର। ବୁଝିଗଲେ? ଆକାଉଣ୍ଟ ଥିବା ଦରକାର। ତାର ସାଙ୍ଗେ ସାଙ୍ଗେ ଆପଣମାନକେ ଦରକାର ହେବା ଆପଣମାନଙ୍କର ROR ବେଲେ ନେଟ୍ ପଟ୍ଟା, ଠିକ ଅଛେ, ଯାହାକି ସିଙ୍ଗଲ ପଟ୍ଟା ହେଇଥିବା ଦରକାର। ଯଦି ଜଏଣ୍ଟ ପଟ୍ଟା ଅଛେ ବେଲେ ଆପଣମାନକେ NOC ଦରକାର, ନୋ ଅବଜେକ୍ସନ ସାର୍ଟିଫିକେଟ। ବେଲେ ଆପଣମାନକେ ପାୱାର ଅଫ ଅଥର୍ନି ଦରକାର। ପାୱାର ଅଫ ଅଥର୍ନି ଆପଣମାନେ ଓକିଲନୁ ବନେଇ ନେବେ, ବେଲେ ଆମେ କିଛି ବି ଆମର ଆପତ୍ତି ନାଇଁ ନା ବୋଲିକରି ଦୁଇ ଜଣ ତିନି ଜଣଙ୍କର ନାଁରେ ଅଛି ବେଲେ ଆପଣମାନକେ ଏଫିଡେଭିଟ୍ ଗୋଟେ ଲାଗ୍ବା, ଯାହାକି ପାୱାର ଅଫ ଅଥର୍ନି କୁହାଯାଏସି। ସେଟା ଆପଣମାନେ ଅପଲୋଡ କଲେ ଆପଣମାନଙ୍କର ଲୋନ୍ଟା ପାସ୍ ହେଇଯିବା। ଆଧାର କାର୍ଡ ଲାଗ୍ବା ଆଉ ତାପରେ କୋଅପରେଟିଭ ବ୍ୟାଙ୍କର ପାସବୁକ୍ ଜେରକ୍ସ। ବୁଝିଗଲେ? ତାପରେ ପାୱାର ଅଥର୍ନି, ଯଦି ଜଏଣ୍ଟ ସିଙ୍ଗଲ ବେଲେ ଡାଇରେକ୍ଟଲି ହେଇଯିବା। ଏତ୍କି ହେଲା ପରେ ଆପଣମାନଙ୍କର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ଠିକ ଅଛି, ନେଟ୍ ପଟ୍ଟା, ପାୱାର ଅଥର୍ନି, ତାପରେ ଆପଣମାନଙ୍କର ପାସପୋର୍ଟ ସାଇଜ ଫଟୋ ଲାଗ୍ବା। ଏତ୍କି ହେଲା ପରେ ଆପଣମାନେ ଇଜିଲି ଲୋନ୍ଟା ପାଇପାରବେ। ବୁଝିଗଲେ? ତାପରେ କେନ୍ତା କରି ଆପ୍ଲାଏ କର୍ମା, କାଣା କର୍ମା, ନେକ୍ସଟ ଭିଡ଼ିଓରେ ଆମେ ଜାନ୍ମା ଯାହା ଯାହା ପ୍ରୋସେସ୍ ଅଛି। ଠିକ ଅଛି ଦର୍ଶକ ବନ୍ଧୁ, ଏହା ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଫଟକିନା ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅପଡେଟ୍ ଦେଇଦେମି। ଜରୁରୀ ଚ୍ୟାନେଲ ସବସ୍କ୍ରାଇବ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।